ଶିକ୍ଷାର ପ୍ରସାର ଦିଗରେ ଆଉ ଏକ ପାଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କୋଟିଆରେ ଆରମ୍ଭ ହେଲା ଆଦର୍ଶ ବିଦ୍ୟାଳୟ। ଷଷ୍ଠ ଶ୍ରେଣୀରେ ନାମ ଲେଖାଇଲେ 59 ଛାତ୍ରଛାତ୍ରୀ। ମିଳିବ ଛାତ୍ରାବାସର ସୁଯୋଗ। ମାଗଣା ବସ୍ ସେବା ବି ଆରମ୍ଭ। ଏପ୍ରିଲରେ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। ହଜାରେ ଟପିଲା, ଟେନସନ୍ ବଢ଼ିଲା। ରାଜ୍ୟରେ ସଂକ୍ରମଣ ବଢ଼ୁଥିଲେ ବି ଚିନ୍ତାଜନକ ନୁହେଁ ସ୍ଥିତି। ହସ୍ପିଟାଲରେ ରୋଗୀ ସଂଖ୍ୟା ନଗଣ୍ୟ, ସତର୍କ ରହିବାକୁ ପରାମର୍ଶ। ଆଜିଠୁ ମାଗଣା ବୁଷ୍ଟର ଡୋଜ୍। ସେପଟେ ସିନ୍ଥେଟିକ୍ ପେପ୍ଟାଇଡ୍ସ ହେବ ମହାସଞ୍ଜୀବନୀ। କୋଭିଡକୁ ମାତ୍ ଦେବାକୁ ଆଇଆଇଏସ୍ ଏବଂ ସିଏସ୍ଆଇଆର୍ ବୈଜ୍ଞାନିକଙ୍କର ଗବେଷଣା ବଢ଼ାଇଲା ଆଶା। ଓଡ଼ିଶାକୁ ବୁଡ଼ାଇଲାଣି ଆନ୍ଧ୍ର ପୋଲାଭରମ ପାଣି। ବୁଡ଼ିଲା ମୋଟୁ ଅଞ୍ଚଳର ମୁଗି ପଏଣ୍ଟ। ଫୁଲୁଛି ଗୋଦାବରୀ। ଚିନା ଗୋଦାବରୀରୁ ହୋଇପାରୁନି ଜଳ ନିଷ୍କାସନ। ଅନୁଧ୍ୟାନ କଲେ ମାଲକାନଗିରି ଜିଲ୍ଲାପାଳ। ଟ୍ରପଲାଇନ୍ ପ୍ରଭାବରେ ବର୍ଷା। 7ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ। ସେପଟେ ଆସିଲା ଶୁଭ ଖବର। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଖୋଲିଲା ବାମପଟ ଗେଟ୍। ଅପରାଧର ଅଶୁଭ ଶୁକ୍ରବାର। ରାଜଧାନୀରେ ବେକରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଲେ ଦମ୍ପତି। ଲକ୍ଷ୍ମୀସାଗରରେ ସୁଇସାଇଡ୍ ଉଦ୍ୟମ। ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। କାହିଁକି ବାଛିଲେ ଶେଷ ରାସ୍ତା? ପୋଲିସର ତନାଘନା। ଢେଙ୍କାନାଳରେ ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। କଟା ମୁଣ୍ଡ ଧରି ଚାଲିଲା 12 କିଲୋମିଟର। କଟକରେ ମହିଳାଙ୍କ ବେକ କାଟିଲେ ଦୁର୍ବୃତ୍ତ। ଭୁବନେଶ୍ୱରରେ ଉତ୍ପାଦନ ହେବ ଇ ଭେହିକିଲ୍। ପ୍ରତିଷ୍ଠା ହେବ ବିଦ୍ୟୁତ୍ ଚାଳିତ ଯାନ ଉତ୍ପାଦନ ଏବଂ ତାଲିମ କେନ୍ଦ୍ର। ପଲିଟେକ୍ନିକ୍ କଲେଜ ଏବଂ ସ୍କାଏ ରାଇଡର ଇଲେକ୍ଟ୍ରିକ୍ କମ୍ପାନୀ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। 16ରୁ ଅଧିକ ପ୍ରକାରର ଇ ଭେହିକିଲ୍ ଉତ୍ପାଦନ ପାଇଁ ପିଲା ନେବେ ଟ୍ରେନିଂ। ବସିବ ଡ୍ରୋନ୍ ଉତ୍ପାଦନ ଏବଂ ତାଲିମ ୟୁନିଟ୍। ବାର୍ଷିକ 10,000 ନିଯୁକ୍ତି ସୁଯୋଗ ପାଇଁ ବୁଝାମଣା। କେବେ ସୁଧୁରିବ ଶ୍ରୀଲଙ୍କା ସଙ୍କଟ? ଗୋଟାବାୟାଙ୍କ ପରେ କିଏ ହେବେ ରାଷ୍ଟ୍ରପତି? ଅନ୍ତରୀଣ ରାଷ୍ଟ୍ରପତି ଭାବେ ଶପଥ ନେଲେ ରାନିଲ। ଆସନ୍ତାକାଲିଠାରୁ ସଂସଦର ଅଧିବେଶନ। ସେପଟେ ଗୋଟାବାୟାଙ୍କ ଦୁଇ ଭାଇ ମହିନ୍ଦା ଏବଂ ବାସିଲ ରାଜପକ୍ଷଙ୍କୁ ଦେଶ ଛାଡ଼ିବା ମନା। ବଡ଼ ଧରଣର ଆଟାକ୍ ପାଇଁ ରୁଷର ଯୋଜନା। ଡୋନବାସ୍ ଆକ୍ରମଣକୁ ଆହୁରି ଜୋରଦାର କରିବା ପାଇଁ ପହଞ୍ଚିଲେଣି ସୈନ୍ୟ। କ୍ରାମତୋସ୍କ ଏବଂ ବଖମୁତ ଅଞ୍ଚଳରେ ହୋଇପାରେ ଘମାଘୋଟ ଅପରେସନ। ଖାର୍କିଭରେ ରୁଷର ରକେଟ ମାଡ଼ ଜାରି। ଯୁଦ୍ଧର 142 ଦିନ ପରେ ବି ଦୋଛକିରେ ଫଳାଫଳ। ଏବଂ ସତରଞ୍ଜର ଖେଳ। ଆସନ୍ତା 28ରୁ ତାମିଲନାଡୁରେ 44ତମ ଚେସ୍ ଅଲିମ୍ପିଆଡ୍। ରାଜ୍ୟକୁ ରାଜ୍ୟ ବୁଲୁଛି ମଶାଲ। ଓଡ଼ିଶାରେ ପହଞ୍ଚିବା ପରେ ଭୁବନେଶ୍ୱର, ପୁରୀ ଏବଂ କୋଣାର୍କରେ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା। ନବୀନ କହିଲେ ଅଲ୍ the best. ଓଡ଼ିଶାରୁ ପଦ୍ମିନୀ ରାଉତ ଚଳାଇବେ ଗୋଟି।